ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରତିଦିନ ଆନ୍ତର୍ଜାତୀୟ ଗଣମାଧ୍ୟମରେ ୟୁକ୍ରେନ୍ ଏବଂ ରୁଷକୁ ମଧ୍ୟରେ ଥିବା ବିବାଦ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଉଭୟଙ୍କ ବିବାଦକୁ ନେଇ ଆତଙ୍କିତ ଅଛନ୍ତି ବିଶ୍ୱର ପ୍ରମୁଖ ମହାଶକ୍ତି। କୁହାଯାଉଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ପୁଟିନ ମାନିବାକୁ ନାରାଜ ଯେ ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ, ତାହେଲେ ଅନେକ ଦେଶ ଏଥିରେ ପ୍ରଭାବିତ ହେବେ। ଏହାକୁ ନଜରରେ ରଖି ଅନେକ ଥର ପୁଟିନଙ୍କୁ ଆମେରିକା, ବ୍ରିଟେନ ଏବଂ ୟୁଏଇ ଭଳି ଅନେକ ରାଷ୍ଟ୍ର ଚେତାବନୀ ଦେଇସାରିଛନ୍ତି। କିନ୍ତୁ ପୁଟିନ କାହାରି କଥାକୁ ମାନିବାକୁ ନାରାଜ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣରେ କେବଳ ଅନ୍ୟ ଦେଶ ନୁହେଁ, ବରଂ ଭାରତ ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ୟୁକ୍ରେନ୍ରେ ବସବାସ କରୁଥିବା ଅନେକ ଦେଶର ନାଗରିକମାନଙ୍କୁ ତୁରନ୍ତ ସ୍ୱଦେଶ ଫେରିବାକୁ ବିଭିନ୍ନ ଦେଶ ଚେତାବନୀ ଦେଇଛନ୍ତି। ବ୍ରିଟେନ କହିଛି ଯେ ଯଦି ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ତାହା ପୁଟିନଙ୍କ ପାଇଁ ମହଙ୍ଗା ପଡ଼ିବ। ସେପଟେ ୟୁଏଇ ମଧ୍ୟ ଏଭଳି କିଛି ଚେତାବନୀ ଦେଇଛି। ଏଥିମଧ୍ୟରେ ଜର୍ମାନ ନୌସେନା ମୁଖ୍ୟଙ୍କ କହିବା କଥା ହେଲା, ପଶ୍ଚିମ ପଟୁ ଚୀନକୁ କାବୁରେ ରଖିବା ପାଇଁ ରୁଷର ଆବଶ୍ୟକତା ପଡ଼ିପାରେ। କାହିଁକିନା ବୈଦେଶିକ ବିଶେଷଜ୍ଞଙ୍କ କହିବା ମୁତାବକ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ସ୍ଥିତିରେ ରୁଷକୁ ଅଲଗା କରିବା ପାଇଁ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ପ୍ରତିବନ୍ଧକ ଲଗାଇପାରନ୍ତି। ଏହାକୁ ନେଇ ପୂର୍ବରୁ ସଂକେତ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଭଳି ସ୍ଥିତିରେ ରୁଷକୁ ଚୀନର ଆବଶ୍ୟକତା ପଡ଼ିପାରେ ଏବଂ ପଶ୍ଚିମାଞ୍ଚଳ ଉପରେ ଲାଗିବାକୁ ଥିବା ପ୍ରତିବନ୍ଧକକୁ ରୋକିବା ପାଇଁ ଚୀନ ପଡ଼ୋଶୀ ରୁଷକୁ ସମର୍ଥନ କରିପାରେ। ଚୀନ ନିକଟରେ କହିଛି ଯେ ଏହି ମାମଲାକୁ ଆଲୋଚନା ଜରିଆରେ ସମାଧାନ କରାଯିବା ଦରକାର। କୁହାଯାଉଛି ଯେ ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ଯଦି ରୁଷ ଉପରେ ପ୍ରତିବନ୍ଧକ ଲଗାନ୍ତି, ତାହେଲେ ରୁଷକୁ ସମର୍ଥନ କରିବ ଚୀନ ଏବଂ ଏହାଦ୍ୱାରା ରୁଷ ସହିତ ଚୀନର ସମ୍ପର୍କ ବଢ଼ିବା ସହିତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ମୁତାବକ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ପାଖାପାଖି 60% ସାମରିକ ଯୋଗାଣ ରୁଷ ପକ୍ଷରୁ ହୋଇଥାଏ। ବର୍ତ୍ତମାନ ଯେହେତୁ ଲଦାଖ ସୀମାରେ ଭାରତ ଓ ଚୀନ ସେନା ମଧ୍ୟରେ ବିବାଦ ଲାଗି ରହିଛି ଏବଂ ସେପଟେ ପଶ୍ଚିମାଞ୍ଚଳ ପ୍ରତିବନ୍ଧକରୁ ରକ୍ଷା କରିବା ପାଇଁ ଚୀନ ରୁଷକୁ ସମର୍ଥନ କରିବାକୁ ଚାହୁଁଛି, ଏହି ପରିପ୍ରେକ୍ଷୀରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣରେ ଭାରତ ହସ୍ତକ୍ଷେପ କରି ରୁଷ ସହିତ ତିକ୍ତତା କରିବାକୁ ଚାହିଁବନି। ଅନ୍ୟପକ୍ଷରେ ୟୁରୋପ ଏବଂ ଆମେରିକାର ଭାରତର ଅନ୍ୟ ଏକ ଅଂଶୀଦାର ଅଟନ୍ତି। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଭାରତୀୟ ସେନାକୁ ଆମେରିକା ପଟ୍ରୋଲ ଏୟାରକ୍ରାଫ୍ଟ ସହଯୋଗ କରୁଛି। ସୈନିକଙ୍କ ପାଇଁ ଶୀତବସ୍ତ୍ର ଭାରତ ୟୁରୋପ ଏବଂ ଆମେରିକାଠାରୁ କିଣିଥାଏ। ତେଣୁ ଏଭଳି ପରିସ୍ଥିତିରେ ନା ଭାରତ ରୁଷକୁ ଛାଡ଼ିପାରିବ, ନା ପଶ୍ଚିମ ଦେଶ ସମୂହକୁ। ୟୁକ୍ରେନ୍ ରୁଷର ବିବାଦ ଭାରତ ପାଇଁ କୌଣସି ସଙ୍କଟଠାରୁ କମ୍ ନୁହେଁ, କାହିଁକିନା ରୁଷକୁ ସମର୍ଥନ କରି ଯଦି ଚୀନ କୁହେ ଯେ ଭାରତକୁ ସାମରିକ ସାମଗ୍ରୀ ରପ୍ତାନୀ ବନ୍ଦ କରିବା ପାଇଁ, ଏପରି ସ୍ଥଳେ କ'ଣ କରିବ ରୁଷ ଏବଂ କ'ଣ ହେବ ଭାରତ ରୁଷର ସମ୍ପର୍କ? ସେପଟେ ବୈଦେଶିକ ରାଷ୍ଟ୍ରସମୂହର ପ୍ରତିଟି ପ୍ରତିଛବି ହିଁ ବୟାନ କରୁଛି କେତେ ଭୟାବହ ହେବ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣର ପରବର୍ତ୍ତୀ ପରିସ୍ଥିତି ଏବଂ ଏହାର କେତେ ପ୍ରଭାବ ପଡ଼ିବ ବିଶ୍ୱର ମହାଶକ୍ତିଗୁଡ଼ିକ ଉପରେ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।